କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କୁଳସାହି ଗ୍ରାମରେ ଗତ 2 ଦିନ ହେଲା ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ଏବଂ ଗାଁ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପଠାଇ ଯାଇପାରୁନାହିଁ। ତା ସହିତ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାଁ ଲୋକେ। ଗାଈଗୋରୁଙ୍କ ପାଇଁ ବି କିଛି ବ୍ୟବସ୍ଥା ହୋଇନାହିଁ। ପାଣି ଘେରରେ 250 ପରିବାର ଏବେ ମଧ୍ୟ ସେମାନେ ଫସି ରହିଛନ୍ତି ଏବଂ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି। କୁଳସାହିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଘର ଭିତରେ ପାଣି ପଶିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ସହୁଛନ୍ତି।
ଓକେ, ହଁ ପରା।
ଯେଉଁମାନଙ୍କର ଚାଳ ଛପର ଘର ରହିଛି, ପାଣି ପଶୁଛି ଯଦି ତାହେଲେ କାନ୍ଥ ଭୁଷୁଡ଼ି ଯିବାର ସମ୍ଭାବନା ରହୁଛି।
ହଁ, କରୁଛି ପରା।
ଏ ଘର ପିଣ୍ଡାରେ ଯାଇ ପାଣି ମଧ୍ୟ ପହଞ୍ଚିଲାଣି।
ଏ ମୋ ଗୋଡ଼ରେ କ'ଣ ଗୋଟେ ଇଏ କରିକି ପଳେଇଲା।
ବନ୍ୟାର ସେଇ ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କୁଳସାହି ଗ୍ରାମରେ ଏମିତି ସ୍ଥିତି ବର୍ତ୍ତମାନ ସମୟରେ ରହିଛି।
ମାଛ। ହଁ, ଛାଡ଼ ପଳେଇଲା।
2 ଦିନ ହେବ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଯେଉଁମାନଙ୍କର ପକ୍କା ଘର ରହିଛି, ସେ ପକ୍କା ଘର ପାଖାପାଖି ପିଣ୍ଡା ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚି ସାରିଛି। ତେଣୁ ଘରେ ଏକ ପ୍ରକାର ରହିବା ଅସମ୍ଭବ ମଧ୍ୟ ହୋଇପଡ଼ୁଛି। ତା ସହିତ ତୁଳସୀ ଚଉରାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେ ଯେଉଁଠି ସେମାନେ ପୂଜା କରନ୍ତି ସେ ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ିବାକୁ ବସିଲାଣି। ଯେଉଁଠି ଚାଳ ଛପର ଘର ରହିଛି, ସେସବୁ ସେ ଘରଗୁଡ଼ିକ ମଧ୍ୟ ଅଧା ପାଣିରେ ବୁଡ଼ି ରହିଛି ଏବଂ ପାଣି ବଢ଼ୁଛି, ବର୍ଷା ମଧ୍ୟ ଜାରି ରହୁଛି। ସେଥିପାଇଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ବହୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଆମେ ବିଶେଷ କରି ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଏ ଚିତ୍ର ହେଉଛି କୁଳସାହି ଗ୍ରାମର, ଯେଉଁଠି ଟ୍ୟୁବୱେଲ୍ ମଧ୍ୟ ବୁଡ଼ିବାକୁ ବସିଲାଣି। ଲୋକେ ପାଣି ପାଉନାହାନ୍ତି, ଖାଇବା ପାଉନାହାନ୍ତି, ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପଠାଯାଇ ପାରୁନାହିଁ। ପ୍ରଶାସନ ନିକଟରେ ସେମାନେ ମଧ୍ୟ ଗୁହାରି କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଖୁବ୍ ଶୀଘ୍ର ଏ ନିକଟକୁ ଆସି ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଉ, କାହିଁକିନା ଅଚାନକ ଯଦି କିଛି ଅଘଟଣ ଘଟୁଛି ତାହେଲେ ସେମାନଙ୍କୁ ବାହାରକୁ ମଧ୍ୟ ନେବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଓକେ, ହଁ ପରା। ହଁ, କରୁଛି ପରା। ଏ ମୋ ଗୋଡ଼ରେ କ'ଣ ଗୋଟେ ଇଏ କରିକି ପଳେଇଲା।
ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଦେବାଶିଷ ଯୋଡ଼ି ହେଉଛନ୍ତି।
ମାଛ।
ଦେବାଶିଷ ଏହି ସ୍ଥାନରେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେବାଶିଷ, ଆପଣ କୁଳସାହି ଗ୍ରାମର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଉଛୁ। ଜଳସ୍ତର ବର୍ତ୍ତମାନ ସମୟରେ ଟିକେ ସ୍ଥିର ରହିଛି ନା ପାଣି ବଢୁଛି? ଯଦି ପାଣି ବଢୁଛି, ସେମାନଙ୍କୁ ଉଚ୍ଚା ସ୍ଥାନକୁ ନେବା ପାଇଁ କିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି?
ହଁ, ଦେଖନ୍ତୁ ଗୌତମ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସେମିତି କୌଣସି ବ୍ୟବସ୍ଥା ନାହିଁ। ଆମ ପଛପଟେ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ ପେଣ୍ଠପାଳ ପଞ୍ଚାୟତ ରହିଛି, ଏ ପେଣ୍ଠପାଳ ପଞ୍ଚାୟତକୁ କୁଳସାହିର ଯେଉଁ ସଂଯୋଗ ରାସ୍ତା, ଏଇ ସଂଯୋଗ ରାସ୍ତାରେ ଦେଖନ୍ତୁ ପୁରା ରାସ୍ତା ଯେତେବେଳେ ଭାଙ୍ଗି ଯାଇଛି, ଲୋକମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ହୁଲି ଡଙ୍ଗା ସାହାଯ୍ୟରେ ସେଇ ସ୍କୁଲ ନିକଟରେ ମଧ୍ୟ ଆମେ ପହଞ୍ଚିଥିଲୁ ଏବଂ ଆପଣ ଇଏ ଚିତ୍ର ପୁରା ଦେଖିପାରୁଥିବେ। ଇଏ ଡଙ୍ଗା ସାହାଯ୍ୟରେ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ଯେହେତୁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି, ତେଣୁ ନିଜେ ସେମାନେ ଚୁଡ଼ା, ବିସ୍କୁଟ ଏସବୁ ନେବା ପାଇଁ ଏଇ ପେଣ୍ଠପାଳ ପଞ୍ଚାୟତର ଯେଉଁ ମାର୍କେଟ ରହିଛି, ପେଣ୍ଠପାଳ ଛକକୁ ଆସିଥିଲେ ଏବଂ ଏବେ ଏଇ ଡଙ୍ଗାରେ ସେମାନେ ଫେରୁଛନ୍ତି। ଏବଂ ଏ ଡଙ୍ଗା ବର୍ତ୍ତମାନ ତାଙ୍କର ଯିବା ଆସିବାର ଗୋଟେ ମାଧ୍ୟମ ସାଜିଛି। ତ ସେମାନେ ନିହାତି କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ କରୁଛନ୍ତି ଯେ ପଞ୍ଚାୟତ ଯେଉଁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି। ଆଉ ଚିତ୍ର ଯଦି ଆମେ ଦେଖିବା, ଦେଖନ୍ତୁ ଇଏ ପାଣିର ସ୍ରୋତ କେତେ ରହିଛି ଏବଂ ପାଣି ଯଦି ଆମେ ଦେଖିବା ତାହେଲେ ନିୟମିତ ଭାବରେ ଗୋଟେ ପ୍ରକାର ପାଣି ବଢ଼ୁଥିବା କଥା ମଧ୍ୟ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ଗତକାଲି ପାଣିର ସ୍ରୋତ ବା ପାଣିର ସ୍ତର ଯାହା ଥିଲା, ଆଜି ସେ ସ୍ରୋତ ବଢ଼ୁଛି ଏବଂ ଗୋଟେ ପ୍ରକାର ଯାଆସ ପୁରା ବାଧାପ୍ରାପ୍ତ ହୋଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଆମେ କହିପାରିବା। ପେଣ୍ଠପାଳ ପଞ୍ଚାୟତର ପାଖାପାଖି 10ରୁ 11ଟି ଗାଁ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି ବଢ଼ୁଛି ନା?
ହଁ, ବଢୁଛି।
ପାଣି ବଢ଼ୁଛି, ବଢ଼ୁଛି ପାଣି। ଆଉ
ପାଣି ବଢୁଛି ଧୀରେ ଧୀରେ। ଆଉ
କାଲି କେତେ ପାଣି ଥିଲା, ଆଜି କେତେ ପାଣି?
ଆଜି 3 ଇଞ୍ଚ ଖଣ୍ଡେ ଅଧିକା ହେଇଛି କାଲିଠାରୁ।
କାଲି କେତେ ପାଣି ଥିଲା?
କାଲି ଯେତିକି ଥିଲା ଆଜି 3 ଇଞ୍ଚ ହାଇଟ୍ ଅଛି, ଆଉ ଅଧିକା ବଢୁଛି ଧୀରେ ଧୀରେ।
ଓହୋ, କେତେ ଘର ପାଣି ଘେରରେ ଅଛି ଗାଁ ଭିତରେ?
ଆଉ ଗାଁ ଭିତରେ ଆମର ଏଇ ଗାଁରେ 200-300 ଘର ଅଛି। ଆଉ
ପ୍ରଶାସନ ଆପଣଙ୍କ ପାଖରେ ଆଣି ଖାଇବା ପିଇବା କିଛି?
ନା, କିଛି ନାହିଁ। ପ୍ରଶାସନ କାହିଁ, କେହି ତ ଆସିନାହାନ୍ତି।
ଗାଈ ଗୋରୁ ମାନେ କେମିତି ଅଛନ୍ତି?
ଗାଈ ଗୋରୁ ସେଇଭଳିଆ ଉପାସ। ଆଉ ପାଣି ତ ବୁଡ଼ିଛି, ଆଉ କେଉଁଠୁ ଆଣିବେ କ'ଣ ବୁଲିକି ଖାଇ?
ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆହେଇଛି କି ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି?
ନା, ସେଇଭଳିଆ ଅଛନ୍ତି। ଆଉ ସୁରକ୍ଷିତ ଆଉ କେଉଁଠି? ଏଇ ରାସ୍ତାଟା ତ ବୁଡ଼ିଛି, ପୁଳେ ପୁଳେ କେଉଁଠି ଉଞ୍ଚା ଅଛି, ଆଉ ରାସ୍ତା ବି ବୁଡ଼ି ଯାଇଛି, ପ୍ରାୟ ଜାଗା ବୁଡ଼ିଛି, ଆଉ ଗୋଟେ ଗୋଟେ ଜାଗାରେ ଉଞ୍ଚା।
ଗାଈ ଗୋରୁ ମାନେ କେମିତି? ଗୋଟେ ପଟେ ପାଣିର ଭୟ, ଆଉ ଗୋଟେ ପଟେ କୁମ୍ଭୀର, ସାପ ଏସବୁର ଭୟ ମଧ୍ୟ ଅଛି, କ'ଣ
ହଁ
କୁମ୍ଭୀର, ସାପ, ଗାଈ ଗୋରୁ ଖାଇବା ପିଇବା ପାଇଁ ବହୁତ ଅସୁବିଧା।
କହିବେ?
ଆଉ ପାଣି ଘେର ଭିତରେ ଗାଈ ଗୋରୁ ସବୁ ବୁଡ଼ିକି ରହିଛନ୍ତି।
ନାଇଁ, କୁମ୍ଭୀର ମାଡ଼ି ଆସେ ଯେତେବେଳେ ବ୍ରାହ୍ମଣୀ ନଦୀରୁ, କ'ଣ ସେଟା ତାକୁ ନେଇ କେତେ ଭୟ ରହିଛି ଗ୍ରାମବାସୀଙ୍କର?
ହଁ, ତା ପାଇଁ ବେଶୀ ଭୟ।
କୁମ୍ଭୀର ପାଇଁ ବହୁତ ଭୟ। କୁମ୍ଭୀର ଏ ପାଖ ନଈ କୂଳ ପାଖ ଆଉ ଗାଁ ଗଣ୍ଡା, ଆଉ କୁମ୍ଭୀର ପାଇଁ ବହୁତ ବିପଦ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଇଏ ହେଉଛି ସେ ପେଣ୍ଠପାଳ ପଞ୍ଚାୟତର ଗାଁ। ଦେଖନ୍ତୁ ପାଣିର ସ୍ରୋତ କେତେ ପ୍ରଖର ରହିଛି।
ବ୍ରାହ୍ମଣୀ ନଦୀର ପାଣି ପୁରା ସିଧା ଏଇ ଗାଁ ଭିତରେ ପ୍ରବାହିତ ହେଉଛି ଏବଂ ଗାଁରେ ପାଖାପାଖି 300 ଘର, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଗ୍ରାମବାସୀ, 300 ଘର ବର୍ତ୍ତମାନ ଜଳ ଘେରରେ ରହିଛି, ପୁରା ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକମାନେ ଉଚ୍ଚ ସ୍ଥାନରେ, କିଏ ଘରର ଛାତ ଉପରେ, କିଏ ଘରର ଖଟ ଉପରେ, ଏମିତି ସବୁ ଲୋକମାନେ ଏଠି ନିଜର ଜୀବନକୁ ବଞ୍ଚାଇଛନ୍ତି ଗୋଟେ ପ୍ରକାର ଆମେ କହିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ନା ପ୍ରଶାସନ ଏଠି ପହଞ୍ଚିଛି, ନା ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ପହଞ୍ଚିଛି। ଏମିତିକି ଗାଈ ଗୋରୁମାନେ ମଧ୍ୟ ଗୋଟେ ପ୍ରକାର ସେମାନେ କହୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆଉ ଦେଖିପାରୁଥିବେ ପାଣିର ଅଣ୍ଟାଏ ଉଚ୍ଚର ପାଣି, ଜଣେ ବ୍ୟକ୍ତି ମଧ୍ୟ ସେଠୁ ଚାଲିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସ୍ରୋତ କେତେ ପ୍ରଖର ରହିଛି ଦେଖନ୍ତୁ, ପୁରା ନଦୀର ସ୍ରୋତ ଯେମିତି ରହିଛି ସେଇଭଳି ଭାବରେ ପୁରା ନଦୀର ସ୍ରୋତ ଭଳି ପ୍ରଖର ରହିଛି ସ୍ରୋତ।
ଦେବାଶିଷ, ଇଏ ଚିତ୍ର ତ ଆପଣ ଦେଖାଉଛନ୍ତି ଯେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଏବଂ 250 ପରିବାର ପାଖାପାଖି ଫସିକି ଅଛନ୍ତି।
ଆଉ ଦେଖିପାରୁଥିବେ ଇଏ ହେଉଛି ଗାଁ।
ଯଦି ରାତି ସୁଦ୍ଧା ଆହୁରି ବନ୍ୟା ପାଣି ବଢୁଛି, ତାହେଲେ ପକ୍କା ଘର ଯେଉଁମାନଙ୍କର ରହିଛି ସବୁ ହୁଏତ ସେମାନେ ଛାତ ଉପରକୁ ଚାଲିଯିବେ। ଯେଉଁମାନଙ୍କର କଚା ଘର ରହିଛି, ଚାଳ ଛପର ଘର ରହିଛି, ସେମାନେ କେଉଁଠି ଆଶ୍ରୟ ନେବେ? ସେମାନେ କିଛି କହୁଛନ୍ତି କି? ସେମାନେ ସୂଚନା ରଖୁଛନ୍ତି କିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଚ୍ଚା ଘର ରହିଛି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇନି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇନି। ସେମାନେ ଚାହୁଁଛନ୍ତି ତାଙ୍କୁ ଉଦ୍ଧାର କରିକି ନିଆଯାଉ, ଯେଉଁ ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି ସେଠାକୁ ନିଆଯାଉ କି ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନି। ତାଙ୍କ ପାଖରେ ଖାଦ୍ୟପେୟର ମଧ୍ୟ ପୁରା ଅସୁବିଧା ରହିଛି ଏବଂ ସମୟ ଯେତେ ଗଡ଼ୁଛି ପାଣିର ସ୍ରୋତ, ପାଣିର ସ୍ତର ସେତିକି ବଢ଼ି ବଢ଼ି ଚାଲିଛି।
ନିହାତି ଭାବରେ ଜଳସ୍ତର ମଧ୍ୟ ବଢୁଛି।
ଆପଣ ଦେଖିପାରୁଥିବେ ଇଏ ଚିତ୍ର, ପାଣିର ସ୍ରୋତ କେଉଁଭଳି ଭାବରେ।
ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ନାହିଁ, ରନ୍ଧା ଖାଦ୍ୟ ପହଞ୍ଚି ନାହିଁ, ପାଣିର ବ୍ୟବସ୍ଥା ହୋଇନାହିଁ ଏବଂ ଯେଉଁମାନେ କଚା ଘରେ ରହୁଛନ୍ତି, ଅନ୍ତତଃ ପକ୍ଷେ ଯଦି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଦି ଖବର ଦେଖୁଛନ୍ତି, ତାହେଲେ ଏହି 250 ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ ଏବଂ କେମିତି ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ରଖାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।